ନୂତନ ସେସନକୁ ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ତରଫରୁ ସୁସ୍ୱାଗତ। ଆଜି ଏକ ଅନୁରୋଧର ଭିଡ଼ିଓ ନେଇ ଆସିଛୁ, ହେଲ୍ଥ is wealth, ବିତର୍କ ବିଷୟ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। 2023 ମସିହାରେ ସୁରଭି କାର୍ଯ୍ୟକ୍ରମରେ ନିମନ୍ତେ ଏହି ଟପିକ୍ଟି ରହିଛି ବିତର୍କ ହେଲ୍ଥ is wealth. ତ ଏଥି ନିମନ୍ତେ ଅନୁରୋଧ ଗୋଟିଏ ଆସିଥିଲା ଜଣେ ସାର୍ଙ୍କ ତରଫରୁ। ଧନ୍ୟବାଦ ଆପଣମାନଙ୍କର ଆଗ୍ରହ ଏବଂ ଆପଣମାନଙ୍କର ଭଲ ପାଇବା। ତ ଆମେ ପୂର୍ବରୁ ମିଲେଟ୍ ଏକ ସୁପର ଫୁଡ଼୍ ଉପରେ ଏକ ଟପିକ୍ ଅପଲୋଡ଼ କରିସାରିଛୁ, ଆପଣ ଚାହିଁଲେ ଦେଖିପାରିବେ। ବର୍ତ୍ତମାନ ଆଜି ଆମେ ଦେଖିବା ହେଲ୍ଥ is wealth, ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଏଥିରେ ଆମେ କିଛି ହେଲ୍ଥ is wealth topic ଉପରେ କିଛି କଲେକ୍ସନ୍ କରି ଏକଜୁଟ କରି ଗୋଟିଏ ନୋଟ୍ ପ୍ରସ୍ତୁତ କରିଛୁ। ଏହି ନୋଟ୍ଟି ଆପଣଙ୍କୁ ଭଲ ଲାଗିପାରେ କିମ୍ବା ନ ଲାଗିପାରେ, କିନ୍ତୁ ଏହା ଆପଣଙ୍କୁ ସହାୟକ ହେବ ବୋଲି ଆମେ ଆଶା କରୁଛୁ। ଏହା ଶେଷ ନୋଟ୍ ନୁହେଁ ବା ଏହା ଶେଷ ଉପାଦାନ ନୁହେଁ ଯେ ଆପଣଙ୍କ ପାଇଁ ଯେଉଁ ପ୍ରତିଯୋଗିତା ହେବ ହେଲ୍ଥ is wealth ଛାତ୍ରଛାତ୍ରୀମାନଙ୍କ ପାଇଁ ତାହା କାର୍ଯ୍ୟକାରୀ ହେବ ବା ଏହା ହିଁ ଆମର କାର୍ଯ୍ୟକାରୀ କରିବା ପାଇଁ ଆମେ ଅନୁରୋଧ କରୁନାହୁଁ। ଏହା କେବଳ ଆପଣଙ୍କୁ ସୂଚନା ଏବଂ ସୋର୍ସ ଭାବେ ଗ୍ରହଣ କରିପାରିବେ ହେଲ୍ଥ is wealth ବା ଆପଣଙ୍କ ଟପିକ୍ରେ ଆକୁ ଏହି ବିଷୟବସ୍ତୁକୁ ଏଡ଼୍ କରିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା ପଏଣ୍ଟ ୱାଇଜ୍। ସୂଚନାଟି ଭଲ ଲାଗିଲେ ବା ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରିବେ। ଏବଂ କିଛି ତ୍ରୁଟି ଥିଲେ ନିଶ୍ଚିତ କମେଣ୍ଟ କରିବେ, ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ। କିଛି ଅନୁରୋଧ ଥିଲେ ନିଶ୍ଚିତ କମେଣ୍ଟ କରନ୍ତୁ, ଚେଷ୍ଟା କରିବୁ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ ସଂକ୍ଷେପରେ। ଚାଲନ୍ତୁ, ଆଜିର ଟପିକ୍ ରହିଛି ହେଲ୍ଥ is wealth, ବିତର୍କ ବିଷୟ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଭଲ ଲାଗିବ। ସ୍ୱାସ୍ଥ୍ୟ ହେଉଛି ସମ୍ପଦ ସପକ୍ଷରେ ବିବୃତ୍ତି ଦେବା। ସମ୍ମାନିତ ବିଚାରପତି ଏବଂ ମୋର ଯୋଗ୍ୟ ଉପସ୍ଥିତ ପ୍ରତିଦ୍ୱନ୍ଦ୍ୱୀଗଣ, ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ସ୍ୱାସ୍ଥ୍ୟ ପ୍ରକୃତରେ ସମ୍ପଦ ଅଟେ। ଏହି ବିତର୍କରେ ମୁଁ ଏହି ଦାବିକୁ ସମର୍ଥନ କରିବାକୁ ଯୁକ୍ତି ଏବଂ ପ୍ରମାଣ ଉପସ୍ଥାପନ କରିବାକୁ ଯାଉଛି। ଆପଣଙ୍କୁ ପ୍ରଥମରୁ କହିଛୁ, ଆମେ ପଏଣ୍ଟ ୱାଇଜ୍ କରିଛୁ। ଉପକ୍ରମଣିକାରେ ରହିଛି ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ବିନା ଦୁନିଆରେ ସମସ୍ତ ଧନ ସେମାନଙ୍କର ଉଜ୍ଜଳତା ହରାଇଥାଏ। ଆଜି ଆମେ ଏହି ଅବିସ୍ମରଣୀୟ କଥାର ମହତ୍ତ୍ୱ ବିଷୟରେ ଜାଣିବା, ଅଗଣିତ ଉପାୟ ଅନୁସନ୍ଧାନ କରିବା ଯେଉଁଥିରେ ଉତ୍ତମ ସ୍ୱାସ୍ଥ୍ୟ ପ୍ରକୃତରେ ସର୍ବଶ୍ରେଷ୍ଠ ଧନ ସମ୍ପଦ ଅଟେ। ଧନ ଏକ ଚମତ୍କାର ମହଲ ଭାବରେ କଳ୍ପନା କର। ଆପଣ ଧନକୁ ଏକ ଚମତ୍କାର ମହଲ ଭାବେ କଳ୍ପନା କର, ଏହାର ଉଚ୍ଚ କାନ୍ଥ, ଚମତ୍କାର ସାଜସଜା ଏବଂ ପ୍ରଚୁର ଧନ ସହିତ। ବର୍ତ୍ତମାନ ଆପଣ ସ୍ୱାସ୍ଥ୍ୟକୁ ଏକ ଦୃଢ଼ ମୂଳଦୁଆ ଭାବରେ ଚିତ୍ର କରନ୍ତୁ, ଯାହା ଏହି ମହଲ ଛିଡ଼ା ହେଇଛି। ଏକ ଦୃଢ଼ ମୂଳଦୁଆ ବିନା ମହଲ ଯେତେ ବଡ଼ ଦେଖାଯାଏ, ଏହା ଭୁଷୁଡ଼ିବାକୁ ବାଧ୍ୟ। ସେହିପରି ଉତ୍ତମ ସ୍ୱାସ୍ଥ୍ୟ ବିନା କୌଣସି ପରିମାଣର ବସ୍ତୁ ସମ୍ପଦ ପ୍ରକୃତ ସୁଖ କିମ୍ବା ସମୃଦ୍ଧି ଆଣିପାରେ ନାହିଁ। ନେକ୍ସଟ ପଏଣ୍ଟ ଦେଖିବା, ଶାରୀରିକ ଏବଂ ମାନସିକ ସୁସ୍ଥତା। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଏକ ପୂର୍ଣ୍ଣ ଜୀବନର ମୂଳଦୁଆ। ଏହା ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା, ସାମଗ୍ରିକ ଜୀବନଶୈଳୀକୁ ଅନ୍ତର୍ଭୁକ୍ତ କରେ। ଉତ୍ତମ ସ୍ୱାସ୍ଥ୍ୟ ବିନା ଦୁନିଆର ସମସ୍ତ ବସ୍ତୁ ସମ୍ପଦ ସୁଖ ଆଣିପାରିବ ନାହିଁ। ଉତ୍ପାଦକତା ଏବଂ ସଫଳତା ଦୃଷ୍ଟିରୁ ସୁସ୍ଥ ବ୍ୟକ୍ତିମାନେ ସେମାନଙ୍କ ଲକ୍ଷ୍ୟ ହାସଲ କରିବା ଅଧିକ ଉତ୍ପାଦନକାରୀ ଏବଂ ଉନ୍ନତ ମାନର ଅଟନ୍ତି। ସେମାନଙ୍କ କ୍ୟାରିୟର ଏବଂ ବ୍ୟକ୍ତିଗତ ପ୍ରୟାସରେ ଉତ୍କର୍ଷ ହେବାକୁ ସେମାନଙ୍କର ଶକ୍ତି, ଧ୍ୟାନ ଓ ଦୃଢ଼ତା ଅଛି। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ସିଧାସଳଖ ଆର୍ଥିକ ସମୃଦ୍ଧି ପାଇଁ ମଧ୍ୟ ଯୋଗଦାନ କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ କିପରି ଆର୍ଥିକ ଭାର ହ୍ରାସ ବି କରିଥାଏ, ତାହା ଉପରେ ଦେଖିବା। ଖରାପ ସ୍ୱାସ୍ଥ୍ୟ ପ୍ରାୟତଃ ମେଡ଼ିକାଲ ଚିକିତ୍ସା ଖର୍ଚ୍ଚ, ଅସୁସ୍ଥତା କିମ୍ବା ଅକ୍ଷମତା ହେତୁ ଆୟ ହରାଇଥାଏ। ପ୍ରତିଷେଧକ ବ୍ୟବସ୍ଥା ମାଧ୍ୟମରେ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ଡାକ୍ତରୀ ବିଲ୍ର ଆର୍ଥିକ ଭାରକୁ ହ୍ରାସ କରିଥାଏ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ସଞ୍ଚୟ ପାଇଁ ଅନୁମତି ଦେଇଥାଏ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ଆପଣଙ୍କର ଆର୍ଥିକ ଫାଇନାନ୍ସିଆଲ କ୍ରାଇସିସ୍ରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ମଧ୍ୟ, ଫାଇନାନ୍ସିଆଲ ଆପଣଙ୍କର ସେଭିଂ ମଧ୍ୟ ଅଧିକ ବୃଦ୍ଧି ହେବ। ନେକ୍ସଟ ଦେଖିବା ଜୀବନର ଗୁଣବତ୍ତା। କୌଣସି ପରିମାଣର ଅର୍ଥ ଭଲ ସ୍ୱାସ୍ଥ୍ୟ ଯୋଗାଉଥିବା ଜୀବନର ଗୁଣବତ୍ତା କିଣିପାରିବ ନାହିଁ। ଏହା ଆମକୁ ଜୀବନର ସରଳ ଭୋଗ ଉପଭୋଗ କରିବାକୁ, ଆମେ ଭଲ ପାଉଥିବା କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ଏବଂ ପ୍ରିୟଜନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବାକୁ ସକ୍ଷମ କରେ। ଧନର ପ୍ରକୃତ ମାପ ଆମ ଜୀବନଯାପନ କରୁଥିବା ଗୁଣରେ ଅଛି। ଉତ୍ତମ ସ୍ୱାସ୍ଥ୍ୟ ସୁନିଶ୍ଚିତ କରେ ଯେ ଆମେ ଅସୁସ୍ଥତା କିମ୍ବା କ୍ରନିକ୍ ରୋଗ ଦ୍ୱାରା ଭାରସାମ୍ୟ ହରାଇ ଜୀବନକୁ ଉପଭୋଗ କରିପାରିବା। ଏହା ଆମକୁ ଆମର ଆବେଗକୁ ଅନୁସରଣ କରିବାକୁ, ନୂତନ ସ୍ଥାନକୁ ଯାତ୍ରା କରିବାକୁ ଏବଂ ପ୍ରିୟଜନଙ୍କ ସହିତ ସମୟ ବିତାଇବାକୁ ଅନୁମତି ଦିଏ। ଏହାର ବିପରୀତରେ ଖରାପ ସ୍ୱାସ୍ଥ୍ୟ ଆମକୁ ବିଶୃଙ୍ଖଳିତ କରିପାରେ, ଆମର ଅଭିଜ୍ଞତାକୁ ସୀମିତ କରି ଆମ ଆନନ୍ଦକୁ ହ୍ରାସ କରିପାରେ। ଯଦି ସୁନ୍ଦର ସ୍ୱାସ୍ଥ୍ୟ ଅଛି, ଆପଣ ପ୍ରତିଟି ସ୍ଥାନକୁ ପ୍ରତିଟି ବ୍ୟକ୍ତିଙ୍କ ସହିତ ମିଶିବା ପାଇଁ ଇଚ୍ଛାକୃତ କରିବେ। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଛି, ନା ଆପଣଙ୍କ ଇଚ୍ଛାକୃତ ଆସିବ ନା ଅନ୍ୟମାନଙ୍କର ଇଚ୍ଛା ଆସିବ ଯେ ଆପଣଙ୍କ ସହିତ ମିଶିବାକୁ। ନେକ୍ସଟ ଆସିଲା ଦୀର୍ଘାୟୁ। ଧନ କ୍ଷଣସ୍ଥାୟୀ ହୋଇପାରେ, କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟ ଜଣଙ୍କର ଆୟୁଷକୁ ବି ବୃଦ୍ଧି କରିପାରେ। ଜଣଙ୍କର ସ୍ୱାସ୍ଥ୍ୟରେ ବିନିଯୋଗ ଦୀର୍ଘ ସମୟ ମଧ୍ୟରେ ଫଳ ହୋଇଯାଇଥାଏ, ଯାହାକି ବ୍ୟକ୍ତିବିଶେଷଙ୍କୁ ସେମାନଙ୍କ ଧନ ଓ ଅଭିଜ୍ଞତାକୁ ଆଗାମୀ ବର୍ଷ ଗୁଡ଼ିକରେ ଉପଭୋଗ କରିବାକୁ ଦେଇଥାଏ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସଠିକ୍ ଅଛି, ତାହେଲେ ଆପଣ ରଖିଥିବା ସଞ୍ଚିତ ଧନ ବା ଆପଣଙ୍କର ଭୋଗବିଳାସକୁ ଆପଣ ସୁସ୍ଥ ରହିଥିଲେ ପରବର୍ତ୍ତୀ ସମୟରେ ଉପଭୋଗ କରିପାରିବେ। ତେଣୁ ଆପଣଙ୍କ ସଞ୍ଚିତ ଧନର ମୂଲ୍ୟ ବୃଥା ଯେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟର ଅବନତି। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏକ ଯଥାର୍ଥ ଉକ୍ତି। ଶାରୀରିକ ସୁସ୍ଥତା ଉପରେ ଦେଖିବା। ଉତ୍ତମ ସ୍ୱାସ୍ଥ୍ୟ ଶାରୀରିକ ସୁସ୍ଥତାକୁ ଅନ୍ତର୍ଭୁକ୍ତ କରେ, ଯେଉଁ ଅବସ୍ଥାରେ ଆମ ଶରୀର ଉତ୍ତମ ଭାବରେ କାର୍ଯ୍ୟ କରେ। ଏହାର ଅର୍ଥ ହେଉଛି ଆମର ସ୍ୱପ୍ନକୁ ସାକାର କରିବା, ଆମର ଲକ୍ଷ୍ୟ ଦିଗରେ କାର୍ଯ୍ୟ କରିବା ଏବଂ ଜୀବନର ଭୋଗ ଉପଭୋଗ କରିବା ପାଇଁ ଶକ୍ତି ଏବଂ ଜୀବନଶୈଳୀ ରହିବା। ଯେତେବେଳେ ଆମେ ସୁସ୍ଥ ଥାଉ, ଆମେ ଦୁନିଆର ସୌନ୍ଦର୍ଯ୍ୟକୁ ସୁଗନ୍ଧିତ କରିପାରିବା, ଆମେ ଭଲ ପାଉଥିବା କାର୍ଯ୍ୟକଳାପରେ ଅଂଶଗ୍ରହଣ କରିପାରିବା ଏବଂ ପ୍ରତ୍ୟେକ ଦିନ ଉତ୍ସାହର ସହିତ ଆଲିଙ୍ଗନ କରିପାରିବା। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହା ଅନିବାର୍ଯ୍ୟ ଅଟେ। ମାନସିକ ଏବଂ ଭାବପ୍ରବଣ ସୁସ୍ଥତା। ସ୍ୱାସ୍ଥ୍ୟ ଶରୀରକୁ ଶାରୀରିକ କ୍ଷେତ୍ରଠାରୁ ବିସ୍ତାର ହୁଏ। ଏଥିରେ ମାନସିକ ଏବଂ ଭାବନାତ୍ମକ ସୁସ୍ଥତା ଅନ୍ତର୍ଭୁକ୍ତ। ଏକ ସୁସ୍ଥ ମନ ଏବଂ ଭାବପ୍ରବଣତା ଅମୂଲ୍ୟ ସମ୍ପତ୍ତି ଅଟେ। ସେମାନେ ଆମକୁ ଜୀବନର ଚାପର ମୁକାବିଲା କରିବାକୁ ଏକ ଅର୍ଥପୂର୍ଣ୍ଣ ସମ୍ପର୍କ ବଜାୟ ରଖିବାକୁ ସକ୍ଷମ କରନ୍ତି। ବାସ୍ତବରେ ମାନସିକ ଏବଂ ଭାବପ୍ରବଣ ସ୍ୱାସ୍ଥ୍ୟ ଆମ ସମ୍ପଦର ଅଧିକ ଉପଯୋଗ କରିବାକୁ ଶକ୍ତି ପ୍ରଦାନ କରେ। ନେକ୍ସଟ ଦେଖିବା, ପ୍ରତିରୋଧ ହେଉଛି ଚାବି। ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ଯେତେବେଳେ ଆମେ ଅସୁସ୍ଥ ଥାଉ କିମ୍ବା ଚିକିତ୍ସା ଖୋଜିବା ନୁହେଁ, ଏହା ପ୍ରତିରୋଧ ବିଷୟରେ ବାଧ୍ୟ। ନିୟମିତ ବ୍ୟାୟାମ, ଏକ ସନ୍ତୁଳିତ ଖାଦ୍ୟ, ପର୍ଯ୍ୟାପ୍ତ ନିଦ, ଚାପ ପରିଚାଳନା ହେଉଛି ସ୍ୱାସ୍ଥ୍ୟର ନିର୍ମାଣକାରୀ ବ୍ଲକ୍। ଏହି ଅଭ୍ୟାସ ଗୁଡ଼ିକରେ ବିନିଯୋଗ କରିବା ଆମର ଭବିଷ୍ୟତର ଧନ ପାଇଁ ଏକ ବିନିଯୋଗ। ଏଠି ବଢ଼ିଆ ଗୋଟେ ଲାଇନ୍ ଆସିଲା, ଯଦି ଆପଣ ପ୍ରତ୍ୟେକ ଦିନ ବ୍ୟାୟାମ, ସନ୍ତୁଳିତ ଖାଦ୍ୟ, ଆପଣଙ୍କର ଡାଇଟିଂ ଫୁଡ଼୍, ମିଲେଟ୍କୁ ଯଦି ଆପଣ ସୁପର ଫୁଡ଼୍ ଭାବେ ଗ୍ରହଣ କରିବେ, ଆପଣଙ୍କ ସ୍ୱାସ୍ଥ୍ୟର ଏମାନେ ଗୋଟେ ଗୋଟେ ପାର୍ଟ। ଏହି ଅଭ୍ୟାସ ଗୁଡ଼ିକୁ ଯଦି ଆପଣ ବିନିଯୋଗ କରିବେ, ଭବିଷ୍ୟତରେ ଧନ ପାଇଁ ଏକ ବିନିଯୋଗ। ଭବିଷ୍ୟତର ଧନ ପାଇଁ ଆମେ ବର୍ତ୍ତମାନ ମନିକୁ ଇନଭେଷ୍ଟ କରିଛେ ବିଭିନ୍ନ ସେକ୍ଟରରେ, କାରଣ ପରିଣତ ବୟସରେ ତାହା ଆମକୁ ରିଟର୍ଣ୍ଣ ଦେବ। କିନ୍ତୁ ଆପଣ ଥରେ ଭାବି ନିଅନ୍ତୁ, ଯଦି ଆପଣଙ୍କ ସ୍ୱାସ୍ଥ୍ୟକୁ ବର୍ତ୍ତମାନ ସମୟ ଦେଇନାହାନ୍ତି, ଆପଣଙ୍କର ମନି ଯେଉଁ ରିଟର୍ଣ୍ଣ ଆସିବ ଆପଣ ଉପଭୋଗ କରିପାରିବେ ନାହିଁ। ତେଣୁ ଏଠି ଗୋଟିଏ ଲାଇନ୍, ଅତି ସୁନ୍ଦର ଲାଇନ୍ଟି ଲେଖାଯାଇଛି, ଆପଣ ଯଦି ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟକୁ ସମୟ ଦେବେ, ଭବିଷ୍ୟତରେ ଆପଣ ଧନ ଆସିବା ପାଇଁ ବା ଧନକୁ ଉପଭୋଗ କରିବା ପାଇଁ ବା ଧନକୁ ବିନିଯୋଗ କରିବା ପାଇଁ ଏକ ସୁଗମ ପଥ ଆପଣଙ୍କ ଜୀବନରେ ନିର୍ମାଣ କରିବ। ଶେଷରେ ସିଦ୍ଧାନ୍ତରେ ଉପନୀତ ହେବା। ପରିଶେଷରେ ସ୍ୱାସ୍ଥ୍ୟ ହେଉଛି ସମ୍ପଦ, ଏହି କଥାଟି ଏକ କାଳଜୟୀ ସତ୍ୟ। ଏହା ଯୁଗ ଯୁଗେ ସତ୍ୟ, ଯାହା ସବୁ ବୟସ ଏବଂ ବର୍ଗର ଲୋକଙ୍କ ସହିତ ସଦାସର୍ବଦା ପ୍ରତିରୂପିତ। ଏହା ଆମକୁ ମନେ ପକାଇ ଦିଏ ଯେ ଆମର ମଙ୍ଗଳ ହେଉଛି ଆମର ମୂଲ୍ୟବାନ ସମ୍ପତ୍ତି। କୌଣସି ପରିମାଣରେ ସାମଗ୍ରିକ ଧନ ଜୀବନ ସୁଖ ପୂର୍ଣ୍ଣତାକୁ ବଦଳାଇ ପାରିବ ନାହିଁ, ଯାହା ଉତ୍ତମ ସ୍ୱାସ୍ଥ୍ୟ ଆଣିଥାଏ। ତେଣୁ ଆସନ୍ତୁ ଆମ ସ୍ୱାସ୍ଥ୍ୟକୁ ଭଣ୍ଡାର କରିବା, ଭରପୁର କରିବା, ପ୍ରାଥମିକତା ଦେବା, କାରଣ ଏହା ହେଉଛି ମୂଳଦୁଆ ଯାହା ଉପରେ ଆମେ ଏକ ପ୍ରକୃତ ସମୃଦ୍ଧ ପୂର୍ଣ୍ଣ ଜୀବନ ଗଠନ କରିପାରିବା। ପରିଶେଷରେ ଯେତେବେଳେ ଧନ ଆରାମ ଏବଂ ସୁବିଧା ଆଣିପାରେ, ଏହା ଉତ୍ତମ ସ୍ୱାସ୍ଥ୍ୟ ଯାହା ପ୍ରକୃତିରେ ଜୀବନକୁ ସମୃଦ୍ଧ ପୂର୍ଣ୍ଣ କରିଥାଏ। ଏହା ବିନା ସାମଗ୍ରିକ ଧନ ସେମାନଙ୍କର ଅର୍ଥ ହରାଇଥାଏ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ସ୍ୱାସ୍ଥ୍ୟ ପ୍ରକୃତରେ ଧନଠାରୁ ସବୁଠାରୁ ମୂଲ୍ୟବାନ ରୂପ। ସୂଚନାଟି ଉପଯୋଗୀ ଯଦି ଅଛି ବା ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ରିକ୍ୱେଷ୍ଟ ବି କରିବେ, କରେକ୍ସନ୍ ବି କରିବେ। ଆମେ ପରବର୍ତ୍ତୀ ସମୟରେ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।